ନମସ୍କାର ବନ୍ଧୁଗଣ, ଆଜି ଆପଣମାନେ ଦେଖିବାକୁ ପାଇବେ ଯେ ଆପଣମାନଙ୍କ ପ୍ରିୟ ମେଗା ଧାରାବାହିକ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଯେ ଆଜି ଯେତେବେଳେ ଚିକି ଘରୁ ପାଦ କାଢ଼ି ବାହାରି ଯାଉଛନ୍ତି, ସେତେବେଳେ ରାମ ଘରୁ ବାହାରକୁ ଆସି ଯେ ଭରସାରେ ଛିଡ଼ା ହୋଇଥାନ୍ତି। ତାପରେ ସୁଗନ୍ଧା ଦେଖି କୁହନ୍ତି, ନିଧି, ନିଧି, ମୋ ପୁଅ, ଅଟକା ତାକୁ, ତାର ଦେହ ଖରାପ ହୋଇଯିବ। ନିଧି, ମା ବାପାଙ୍କୁ ଡାକନ୍ତୁ, ମୋ ପୁଅକୁ ଡାକନ୍ତୁ ବୋଲି, ପ୍ଲିଜ୍ ତାକୁ ଅଟକାନ୍ତୁ, ପ୍ଲିଜ୍ ତାକୁ ଡାକନ୍ତୁ। ନିଧି ଧରିଥାନ୍ତି ସୁଗନ୍ଧାକୁ। ତାପରେ ନିଧି ମୋତେ ଛାଡ଼ ବୋଲି କୁହନ୍ତି ସୁଗନ୍ଧା। ନିଧି କୁହନ୍ତି, ନାଇଁ ମା, ତମେ ସେଠାକୁ ଯାଅନି ମା। ତାପରେ ସୁଗନ୍ଧା କୁହନ୍ତି, ତୁ ଛାଡ଼ ମୋତେ କହି ଚାଲିଯାଆନ୍ତି। ରାମ, ରାମ, ତୁ ମୋ କଥା ଶୁଣୁଛୁ ନା ନାହିଁ ରାମ? ତାପରେ ରାମ ତଳେ ପଡ଼ିଦିଅନ୍ତି। ତାପରେ ସୁଗନ୍ଧା କୁହନ୍ତି, ରାମ, ରାମ, ରାମ। ତାପରେ ଏପଟେ ଚିକିଙ୍କୁ ଦୁଇ ଜଣ ଗୁଣ୍ଡା ଆସି କୁହନ୍ତି, କହିଲି ନା କବାଟ ଖୋଲ, କବାଟ ଖୋଲ କୁହନ୍ତି। ତାପରେ ସେଠାରେ ଥିବା ସ୍ତ୍ରୀ ଲୋକମାନେ ମଧ୍ୟ ସେଠାକୁ ଆସନ୍ତି ଏବଂ ଦେଖନ୍ତି। ଚିକି ପୁରା ଭିତରେ ଡରି ଯାଇଥାନ୍ତି କବାଟ ଖୋଲ କହିବା ବେଳେ। ଆଜି ଆପଣମାନେ ଏହା ଦେଖିବାକୁ ପାଇବେ। ଏମିତିକା ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।